ପ୍ଲସ୍ ଖବର ହିଁ।
ଘରୋଇ କୁ ନେଇ 12ରୁ 15 ଜଣ ଲୋକ ବିଦ୍ୟାଳୟରେ ପଶି ଶିକ୍ଷକଙ୍କୁ ମରଣାତ୍ମକ ଆକ୍ରମଣ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଗହଣ୍ଡିଆ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଲଛମନ ସୋରେନଙ୍କ ଉପରେ ଶୁକ୍ରବାର 12ରୁ 15 ଜଣ ଲୋକ ବିଦ୍ୟାଳୟରେ ପଶି ଆକ୍ରମଣ କରିଛନ୍ତି। ଆକ୍ରମଣରେ ଶିକ୍ଷକ ଜଣକ ଗୁରୁତର ହୋଇଛନ୍ତି। ଆକ୍ରମଣରେ ଶିକାର ଶିକ୍ଷକଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଅନ୍ୟ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ପରେ ସହକାରୀ ଶିକ୍ଷକଙ୍କୁ ଆକ୍ରମଣ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ମହାନ୍ତି ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଥାନା ପୋଲିସ କେସ୍ ନମ୍ବର 77 ଅନୁଯାୟୀ ମାମଲା ରୁଜୁ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ସହକାରୀ ଶିକ୍ଷକ ଲଛମନ ସୋରେନ, ବୟସ 33, ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ତାଙ୍କ ସ୍ତ୍ରୀ ଲିଲିମଣି ମୁଣ୍ଡାଙ୍କ ସହିତ ବିବାହ ରହିଥିଲା। କିଛି ମାସ ହେବ ସ୍ତ୍ରୀ ଲିଲିମଣି ମୁଣ୍ଡା ଲଛମନ ସୋରେନଙ୍କ ସହିତ ନ ରହି ବାପଘରେ ରହୁଥିଲେ। ତେବେ ଶୁକ୍ରବାର ଦିନ ପ୍ରାୟ 2ଟା ସମୟରେ ଅତର୍କିତ ଭାବେ ଗୋଟିଏ କାର୍ ଏବଂ ଗୋଟିଏ ବୋଲେରୋ, ଯାହାର ନମ୍ବର JH 17 Q 6129 ଗାଡ଼ିରେ ଲିଲିମଣି ସମେତ ପରିବାରରୁ ପ୍ରାୟ 12ରୁ 15 ଜଣ ଲୋକେ ଲଛମନ ଶିକ୍ଷକତା କରୁଥିବା ଗହଣ୍ଡିଆ ବିଦ୍ୟାଳୟ ଭିତରେ ପଶି ଲଛମନଙ୍କୁ ଠେଙ୍ଗା ବାଡ଼ିରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ପରେ ସେଠାରୁ ଫେରାର ହୋଇଯାଇଥିଲେ। ଆକ୍ରମଣରେ ଲଛମନ ମୁଣ୍ଡାଙ୍କ ମୁଣ୍ଡ ଓ ଗୋଡ଼ରେ ଆଘାତ ହୋଇଛି। ପରେ ପ୍ରଧାନ ଶିକ୍ଷକ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ପରେ ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ମହାନ୍ତି ଠାକୁରମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଏହାର ତଦନ୍ତ କରୁଥିବା ବେଳେ ଘର କୋଳି ଏବଂ ବିଦ୍ୟାଳୟ ପରିସରରେ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ବାଧା ସୃଷ୍ଟି ହେବା ସହିତ ଛାତ୍ରଛାତ୍ରୀଙ୍କ ଉପରେ ଏହାର କୁପ୍ରଭାବ ପଡ଼ୁଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି ଏବଂ ଏହିଭଳି ଘଟଣା ବିଦ୍ୟାଳୟ ପରିସରରେ ପୁନର୍ବାର ନ ହେଉ ବୋଲି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ନାଁ ଲକ୍ଷ୍ମଣ ସୋରେନ। ସରକାରୀ ଉପରା ବିଦ୍ୟାଳୟ ଗହଣ୍ଡିଆ ସ୍କୁଲରେ ବର୍ତ୍ତମାନ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି।
ଆପଣଙ୍କ ଏଇଭଳିଆ ପରିସ୍ଥିତି କେମିତି ହେଲା?
ପିଲାମାନେ ଖାଇ ଉଠିଥିଲେ, ଥାଳି ପତ୍ର ସବୁ ଧୋଉଥିଲେ। ସେତେବେଳକୁ ଆମେ ପିଲାମାନଙ୍କୁ ଦେଖାଶୁଣା କରିଥିଲୁ। ଠିକ୍ ସେତେବେଳୁ 12ରୁ 15 ଜଣ ଲୋକ ଆସିଲେ। ଆଉ ତାଙ୍କ ମଧ୍ୟରେ ଥିଲେ ତାଙ୍କର ବାପା, ମୋ ସ୍ତ୍ରୀର ବାପା, ମୋ ସ୍ତ୍ରୀ ଲିଲିମଣି ମୁଣ୍ଡା, ତାଙ୍କ ବାପା ମଧୁସୂଦନ ମୁଣ୍ଡା ଏବଂ ଗୋଟେ ପିଲାଟା, ଚିହ୍ନିଥିବା ପିଲାଟା, ସେ ଲେଲିନ କୁମାର ଦେ। ସେମାନେ ପ୍ରଥମେ ପଶି ଯାଇଛନ୍ତି ଆମର ସ୍କୁଲ ହତା ମଝିକୁ, ଆଉ ପଛଆଡ଼ୁ ହେଇକରି ମୋତେ ଧରିକି ଟାଣି ନେଇଯାଇଛନ୍ତି ଆଉ ବଡ଼ ଜୋର ପିଟିଛନ୍ତି ଏବଂ ମାରଣାସ୍ତ୍ରରେ ପିଟିବା ଯୋଗୁଁ ମୁଁ ନିଜକୁ ବଞ୍ଚେଇ ପାରିନଥାଏ। ଏବଂ ସେଇ ସମୟରେ ହିଁ ଆମର ସମସ୍ତ ସାର୍ମାନେ ଯେଉଁ ମୋତେ ଦେଖୁଥିଲେ ଆଉ ମୋତେ ପ୍ରୋଟେକ୍ସନ୍ ଦେଇଛନ୍ତି, ଯାହାଫଳରେ ମୁଁ ବର୍ତ୍ତମାନ ରକ୍ଷା ପାଇଯାଇଛି। ନହେଲେ ମୁଁ କେଉଁ ପରିସ୍ଥିତିରେ ପଡ଼ିଥାନ୍ତି।
ମୁଁ ସରକାରୀ ଉପରା ବିଦ୍ୟାଳୟ ଗହଣ୍ଡିଆର ପ୍ରଧାନ ଶିକ୍ଷକ।
କ'ଣ କହିବେ ସାର୍, ଆଜି ଆପଣଙ୍କ ସ୍କୁଲରେ ଅତର୍କିତ ଭାବେ 10-12 ଜଣ ପଶିକି ଆପଣଙ୍କର ଜଣେ ସହକାରୀ ଶିକ୍ଷକଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି?
ନିଶ୍ଚିତ ଏହା ଦୁଃଖର କଥା ଆଉ ନିନ୍ଦନୀୟ ଘଟଣା ବି। କାରଣ ମୁଁ ଅଫିସରେ ଥିବା ସମୟରେ 5 ମିନିଟ୍ ମଧ୍ୟରେ ଏ ପ୍ରକାର ଘଟଣାଟି ଘଟିଯାଇଛି। ସାର୍ ମଧ୍ୟାହ୍ନ ଭୋଜନ ସାରିଛନ୍ତି, ଠିକ୍ 2ଟା ବେଳକୁ ସେ ଧୋଇ ହେବା ସମୟରେ ଗେଟ୍ ଦେଇକି ହଠାତ୍ 5 ଜଣ ପଶିଥିଲେ ଏବଂ ତାପରେ ପରେ 10ରୁ 12 ଜଣ ଭିତରେ ସେମାନେ ପୁଣି ଆସିକି ଏକା ସାଙ୍ଗରେ ଅତର୍କିତ ଭାବରେ ଆକ୍ରମଣ କଲେ ଏବଂ ତାଙ୍କୁ ଘୋଷାରି ନେଇକି ଗେଟ୍ ବାହାରକୁ ନେଇଯାଉଥିଲେ। ସେହି ସମୟରେ ଆମେ ଅନ୍ୟ ସାର୍ମାନେ ତାଙ୍କୁ ଛଡ଼େଇଛୁ ଏବଂ ଗେଟ୍ ବାହାରକୁ ନେଇକି ତାକୁ ମାରିଦେବୁ ବୋଲି ଏ ପ୍ରକାର ସେମାନେ ମନ୍ତବ୍ୟ ରଖୁଥିଲେ। ସାର୍, 12ରୁ 15 ଜଣ ଆଜ୍ଞା। ଆଉ କାରରେ ଆସିଥିବା ଲୋକମାନେ ହଠାତ୍ ସେ ପିଟିଲେ ଏବଂ ସଙ୍ଗେ ସଙ୍ଗେ ଚାଲି ଯାଇଥିଲେ 6 ଜଣ।
ଏ ବିଷୟରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ଏ ବାବଦରେ ମୁଁ ଲିଖିତ ଭାବରେ ଆମର ଥାନା ଅଧିକାରୀଙ୍କୁ ଜଣାଉଛି, ବିଓଙ୍କୁ ଏ ସମ୍ପର୍କରେ ଅବଗତ କରାଇ ସାରିଛି ଏବଂ ଥାନା ଯାହା ପଦକ୍ଷେପ ନେବ ସେ ଅନୁସାରେ। ଗୋଟେ ଗାଡ଼ିର ନମ୍ବର ବି ଆମ ପାଖରେ ଅଛି, ତାର ଫଟୋ ବି ଆମ ପାଖରେ ଅଛି। ପିଟୁଥିବା ସମୟରେ ମଧ୍ୟ ଗୋଟେ ଫଟୋ କରିକି ରଖିଛୁ। ଆଉ ଏସବୁ ମୁଁ ଥାନାରେ ସବମିଟ୍ କରିବି, ତାପରେ ଥାନା ଅଧିକାରୀମାନେ ଯାହା ପଦକ୍ଷେପ ନେବା କଥା ନେବେ।
ଓଡ଼ିଶା ପ୍ଲସ୍।